ରାଧେଶ୍ୟାମ। ମୁଁ ହେଲି ଆପଣଙ୍କ ପ୍ରିୟ ମେଗା ଧାରାବାହିକ ମୋ ଶାଶୁର ଶାଶୁମାରୁ ସୋନା। ଆଜି ଆମେ ଆସିଯାଇଛୁ ସିରିଏଲ ମେନିଆର ଗୋଟେ ନୂଆ ସେଗମେଣ୍ଟରେ, ଯାହାର ନାଁ ହେଲା All About Me. Over thinking. Over thinking ମୁଁ PhD କରିକି ରଖିଛି। ମାନେ ମୁଁ ଏତେ କିଛି ଭାବିଦିଏ, ଏତେ ଏକ୍ସଟ୍ରିମ୍ ଭାବିଦିଏ କି ମୁଁ କ'ଣ ହିଁ କରିବି। ମାନେ ମୋତେ ନିଜକୁ ହର୍ଟ ହୁଏ। I become happy, I become sad, I become angry, but ମୁଁ ଓଭର ଥିଙ୍କିଂ ଛାଡ଼ିପାରିବିନି। ମୁଁ vegetarian from the past 2 years. I'm vegetarian. ଯେତେବେଳେ ମୁଁ ନନ୍ ଭେଜିଟେରିଆନ୍ ବି ଥିଲି, ମୁଁ ସେମିତି କିଛି ୱିୟର୍ଡ଼ ଥିଙ୍ଗ ଖାଇନି। କିନ୍ତୁ ସମସ୍ତଙ୍କୁ ମୋ ଆନ୍ସର୍ ଶୁଣିକି ଟିକେ ୱିୟର୍ଡ଼ ଲାଗିପାରିବ, କାହିଁକି କ୍ୟାରମେଲ୍ ପୁଡ଼ିଂଟା ମୋତେ ସବୁଠୁ ୱିୟର୍ଡ଼ ଲାଗେ, because ତାର ଗୋଟେ ଅବାଗିଆ ଟେକ୍ସଚର୍ ଥାଏ। It's very jelly like texture. ମାନେ ମୁଁ ଖାଇପାରେନି, ମୋତେ ଏମିତି ଲାଗେ ମୁଁ ବାନ୍ତି କରିଦେବି। ତ ଗୋଟେ ଥର ମୁଁ କ୍ୟାରମେଲ୍ ପୁଡ଼ିଂ ଖାଇଲି, ତା ପରଠୁ ମୁଁ କେବେ କ୍ୟାରମେଲ୍ ପୁଡ଼ିଂ ଖାଇନି। ଯେତେବେଳେ ମୁଁ ଇନ୍ଦୋରରେ ରହୁଥିଲି, ମୁଁ, ମୋ ମାମା, ପାପା ଆଉ ମୋ ମାଉସୀ ଆମେ ଗୋଟେ ଜାଗାକୁ ଯାଉଥିଲୁ ଭେଜିଟେବଲ୍ସ ଆଣିବା ପାଇଁ। ଆଉ ଆମେ ଜଷ୍ଟ ସେଇ ଜାଗାଟାକୁ କ୍ରସ୍ କରୁଛୁ, ବଟ୍ ପୁଣି ଗୋଟେ ସପ୍ ଆମେ ପଛରେ ଛାଡ଼ିଦେଲୁ ବୋଲି ୟୁଟର୍ନ ମାରିକି ଆସିଲୁ। ତ ଯେତେବେଳେ ଆମେ କ୍ରସ୍ କରୁଥିଲୁ, ମୁଁ ଜଣକୁ ଦେଖିଥିଲି ଆଣ୍ଡ ସେ ଟିକେ ଅବାଗିଆ ଦେଖାଯାଉଥିଲେ। ମାନେ ଅବାଗିଆ ମାନେ ସେ ବହୁତ ଓଲ୍ଡ ଥିଲେ, ଗୋଟେ ମେଲ୍ ଥିଲେ, ବହୁତ ଓଲ୍ଡ ଥିଲେ, ଚୁଟି ପୁରା ଧଳା ଧଳା, ବହୁତ ଲମ୍ବା ଲମ୍ବା ତାଙ୍କର ଦାଢ଼ି ଥିଲା ଧଳା ସବୁ। ସେ ବହୁତ ଅବାଗିଆ ଡ୍ରେସଅପ୍ ବି ହେଇଥିଲେ। ଆଉ ଯେତେବେଳେ ଆମେ ପୁଣି you turn ନେଇକି ଆସିଲୁ, ୱିଦିନ୍ ଲାଇକ୍ ସ୍ପ୍ଲିଟ୍ ସେକେଣ୍ଡସରେ ଆମେ you turn ନେଇକି ଆସିଲୁ, ତ ସେତେବେଳେ ନଥିଲେ। ତ ମୋତେ ଭାରି ଅବାଗିଆ ଲାଗେ, ମୋତେ ବହୁତ କେଜାଣି ବହୁତ ଅବାଗିଆ ବି ଫିଲ୍ ହେଲା। ବଟ୍ ମୁଁ କିଛି କାହାକୁ କହିଲିନି। ହଁ, ମେ ବି ସେ ପଳେଇଥିବେ। ବଟ୍ ଆ ଛଡ଼ା ମୁଁ ଏମିତି କିଛି ଏମିତି ସ୍କେରି ଏକ୍ସପିରିଏନ୍ସ କରିନି, but this was something weird and scary for me personally. ମୁଁ ଟାଟୁ କେବେ ବନେଇବିନି। I am strictly against tattoo. ମୁଁ କେବେ ମୋ ବଡ଼ିରେ ଟାଟୁ ବନେଇବିନି। ଯେହେତୁ ମୁଁ ଗୋଟେ କ୍ଲାସିକାଲ ଡାନ୍ସର, ମୁଁ ଭରତନାଟ୍ୟମ ଶିଖିଛି, ଓଡ଼ିଶୀ ଶିଖିଛି, କିନ୍ତୁ ମୋର କଥକ ଶିଖିବା ପାଇଁ ବହୁତ ଇଚ୍ଛା ଅଛି। ସୁଟିଂରୁ ତ ଟାଇମ୍ ମିଳେନି, କିନ୍ତୁ ଯେତେବେଳେ ଟାଇମ୍ ମିଳିବ, ମାନେ ବହୁତ ଭଲରେ ଟାଇମ୍ ମିଳିବ କି ମୁଁ ଦିନରେ ଗୋଟେ ଘଣ୍ଟା ଡେଡିକେଟ୍ କରିପାରିବି ସେ ଆର୍ଟକୁ, ସେଇଟା ହେବ କଥକ। ମୁଁ କଥକ ଶିଖିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଛୋଟ ଥିଲି ଆଉ ଯେତେବେଳେ ମୁଁ ଓଡ଼ିଶା ଭିଜିଟ୍ କରୁଥିଲି, ତାହେଲେ ଆମେ ଗାଁକୁ ଯାଉଥିଲୁ ସମର ଭେକେସନରେ। ତ ଯେତେବେଳେ ମୁଁ ଗାଁକୁ, ମାନେ ମୁଁ ଆମ ଭଉଣୀ ଗାଁରେ ଏପଟ ସେପଟ ବୁଲୁଥାଉ, ଆମର କିଛି ଟେନସନ୍ ନାହିଁ, ଆମେ ଖାଲି ଏପଟ ସେପଟ ବୁଲୁଥିବୁ। ତ ଗୋଟେ ବହୁତ ଉଞ୍ଚ, ମାନେ ସପୋଜ ଏଇ ରୁମ୍ଟା ନେଇଯିବେ, ଏଇ ରୁମ୍ର ଯେଉଁ ଉପର ଲେଭେଲଟା ଅଛି, ସିଲିଂ ଅଛି, ସେ ଗୋଟେ ଏମିତିଆ ଜାଗାରେ ସିଏ ତଳେ ଠିଆ ହେଇଥିଲା, ମୁଁ ସେ ଯେମିତି ସପୋଜ ସିଲିଂ ଉପରେ ଠିଆ ହେଇଛି, ଏତିକି ହାଇଟ୍ରୁ ମୁଁ ଜମ୍ପ ମାରିଥିଲି। ଆଉ ସିଏ ତଳେ ଠିଆ ହେଇକି କହୁଥିଲା, "ନାନୀ, ତ ଡେଉନୁ ଡେ, ମୁଁ ତୋତେ ଧରିଦେବି।" So I guess that can be considered as one of the craziest thing. କିନ୍ତୁ ଯେଉଁ କ୍ରେଜି ଥିଙ୍ଗ କରେ ସେଇଟା ମୁଁ When it comes to Bollywood, it's Deepika Padukone, and Hollywood ରେ Kendall Jenner, Kylie Jenner, and Gigi Hadid, Rajkumar Rao. ମୋତେ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଆକ୍ଟ୍ରେସ୍ ହେବାର ଇଚ୍ଛା ଥିଲା। ତା ପୂର୍ବରୁ କିନ୍ତୁ ମୁଁ ବହୁତ କିଛି ଭାବିଥିଲି, କିନ୍ତୁ while I was staying in Mumbai, ତାକୁ କୁହାଯାଏ ଆକ୍ଟିଂର, କ'ଣ କୁହନ୍ତି, ଆକ୍ଟିଂର ସେଇଟା ହବ୍ ଯେହେତୁ, ମୋତେ ସେତେବେଳେ ଆକ୍ଟିଂ କରିବାକୁ ଇଚ୍ଛା ଥିଲା, ବଟ୍ ଷ୍ଟଡିଜ୍ ପାଇଁ I couldn't. ମୋତେ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଆକ୍ଟର ହିଁ ବନିବାର ଥିଲା, ତ ମୁଁ ଏବେ ଆକ୍ଟିଂ ହିଁ କରୁଛି ଆଉ ଆକ୍ଟର ଆକ୍ଟ୍ରେସ୍ ହିଁ ଅଛି। କିନ୍ତୁ I am an engineer, I am a software engineer. ମୁଁ କମ୍ପ୍ୟୁଟର ସାଇନ୍ସ କରିଛି। So if not acting, maybe ମୁଁ ଏବେ କର୍ପୋରେଟ୍ରେ ଥାନ୍ତି। ଆଣ୍ଡ ବହୁତ ଜଣ କୁହନ୍ତି କି I am an HR material, ତ ମେ ବି MBA କରିକି HRରେ ଯାଇଥାନ୍ତି, ବଟ୍ ଆକ୍ଟିଂ, ଅଲୱେଜ୍ ଆକ୍ଟିଂ। ଏବେ ମୁଁ ଆଉ ଦେଖୁବି ନାହିଁ କି second choice, no, acting. Solo travel କରିବା। ମମି ଛାଡ଼ୁ ହିଁ ନାହିଁ। ମାନେ ସବୁ ଟିପିକାଲ ମମି ବାପାଙ୍କ ଭଳିଆ। ମୋ ମମି କହୁଛି ବାହାଘର ପରେ ଯାହା କରିବାକୁ ଅଛି କରିବୁ, ଏବେ କିଛି କରିପାରିବୁନି, but solo travel, I really want to travel. ମୋତେ ବାରାଣସୀ ଯିବାର ଅଛି, ବନାରସ ଯିବାର ଅଛି, ମୁଁ ଯିବାକୁ ଚାହୁଁଛି। Let's C କେବେ ଯୋଗ ହେଉଛି। ତ ଆଶା କରୁଛି କି ଆପଣଙ୍କୁ ଏଇ ସେଗମେଣ୍ଟ ଅଲ୍ ଆବାଉଟ୍ ମି ଦେଖିବାକୁ ବହୁତ ଭଲ ଲାଗିଥିବ। କମେଣ୍ଟରେ କୁହନ୍ତୁ ଆପଣଙ୍କୁ ସବୁଠୁ ୱିୟର୍ଡ଼ ଆଉ କ୍ରେଜି ଆନ୍ସର୍ ମୋର କେଉଁଟା ଲାଗିଲା। ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଏ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। ରାଧେଶ୍ୟାମ।